ଦେଖନ୍ତୁ, ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଇଏ ଯୁଗ ଯୁଗରୁ ଆମେ କରିଆସିଛୁ ଏବଂ ୟାର ମୂଳ ଉଦ୍ଦେଶ୍ୟ ହେଲା ଯେ ଯେତେବେଳେ ଆମେ ସରକାରରେ ଥିଲୁ, ବିଜୁ ଜନତା ଦଳର ବିକାଶମୂଳକ କାମ ଲୋକଙ୍କ ପାଖରେ ପହଞ୍ଚେଇବା ଏ କାମ କରୁଥିଲୁ। ଆଜି ଆମେ ବିରୋଧୀରେ ଥାଇକିରି ଆମେ ଏ ସରକାର କେମିତି ମିଥ୍ୟା ପ୍ରତିଶ୍ରୁତି ଦେଇକିରି ଶାସନରେ ଆସିଛି ଏବଂ ଦୀର୍ଘ 16 ମାସ ହେବ ଓଡ଼ିଶାବାସୀଙ୍କର କୌଣସି ଗୋଟେ ବିକାଶମୂଳକ କାମ କରିପାରିନାହାନ୍ତି। କେବଳ ମିଥ୍ୟା ପ୍ରତିଶ୍ରୁତି, ଭୋଟ ଚୋରି, ପ୍ରାର୍ଥୀ ଚୋରି, ଅପରାଧ, ମହିଳା ବିରୋଧୀ ହିଂସା, ଚାଷୀ ମାରଣ ନୀତି, ଯୁବକମାନଙ୍କୁ ବେରୋଜଗାର କରିବା, ଇଏ ସବୁ କାମରେ ଭାରତୀୟ ଜନତା ପାର୍ଟି ମାତିଛି। ସେଇ କଥା କହିବା ପାଇଁକି ଆମେ ଜନସମ୍ପର୍କ ପଦଯାତ୍ରା କଲୁ ଏବଂ ବହୁତ ସଫଳ ହେଲା। ହଜାର ହଜାର ସଂଖ୍ୟାରେ ଆଜି ଭୋଗରାଇ ବିଜୁ ଜନତା ଦଳମୟ ଏବଂ ଭୋଗରାଇର ଲୋକଙ୍କର ଉତ୍ସାହ ଦେଖିକିରି ମୁଁ ଜାଣିଲି ଯେ ଆଜି ବି ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କ ପ୍ରତି ଲୋକପ୍ରିୟତା ବହୁତ ଅଧିକା ଅଛି। ଆଜ୍ଞା, 100% ନୂଆପଡ଼ା ବିଜୁ ଜନତା ଦଳର ଥିଲା ଏବଂ ବିଜୁ ଜନତା ଦଳର ରହିବ। ତା ପଛର କାରଣ ହେଲା, ଇଏ ମୁଁ ଭାଷଣବାଜି କରୁନି, ତା ପଛର କାରଣ ହେଲା ଯେ ବିଜୁ ଜନତା ଦଳ ଏବଂ ନବୀନ ବାବୁ ଓଡ଼ିଶାର ଯେଉଁ ବିକାଶମୂଳକ କାମ କରିଛନ୍ତି, ଆପଣ ରାସ୍ତା ଦେଖନ୍ତୁ, ବ୍ରିଜ ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥା ଦେଖନ୍ତୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଖନ୍ତୁ, ସବୁଠି ନବୀନ ବାବୁଙ୍କର ମୋହର ସବୁ ଜାଗାରେ। କିନ୍ତୁ 16 ବର୍ଷ 16 ମାସ ହେଇଗଲା, ଏଠି ଭାରତୀୟ ଜନତା ପାର୍ଟି ତାର ଇନିଂସ ଆରମ୍ଭ ବି କରିପାରିଲା ନାହିଁ। କୌଣସି ଗୋଟେ ବିକାଶମୂଳକ କାମ ଏଇଠି ହେଇନାହିଁ, କୌଣସି ଗୋଟିଏ ପ୍ରତିଶ୍ରୁତି ପାଳନ ଏଇଠି ହେଇନାହିଁ। ତେଣୁ ଲୋକେ ଜାଣିଗଲେଣି ଯେ ଭାରତୀୟ ଜନତା ପାର୍ଟି ନୁହେଁ, ବିଜୁ ଜନତା ଦଳ ହିଁ ଆମ ବିକାଶର ସାରଥୀ ହେଇପାରିବ। ତେଣୁ ସେଇଥିପାଇଁକି ବିଜୁ ଜନତା ଦଳ ଜିତିକି ଆସିବ।
ନୂଆପଡ଼ାରେ ଯେଉଁ ବିଜେପି ପ୍ରାର୍ଥୀ ହେଇଛନ୍ତି, ସେ ଆପଣଙ୍କ ବିଜେଡି ଦଳର ଥିଲେ, ତା ପାଇଁ କି ଅସୁବିଧା ହେବନି ଆପଣଙ୍କ ପ୍ରତି କ୍ଷତି ହେବନି?
ନାଇଁ ଆଜ୍ଞା, ଆପଣଙ୍କର ଭୁଲ ଧାରଣା। ଯିଏ ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜନତା ପାର୍ଟିର, ସିଏ କେବେ ବି ବିଜୁ ଜନତା ଦଳର ନଥିଲେ। ତାଙ୍କର ବାପା ଯିଏ ରାଜେନ୍ଦ୍ର ଭାଇ ଢୋଲାକିଆ, ସିଏ ବିଜୁ ଜନତା ଦଳର ବିଧାୟକ ଥିଲେ, ମନ୍ତ୍ରୀ ଥିଲେ ଏବଂ ବିଜୁ ଜନତା ଦଳ ପରିବାରର ସଦସ୍ୟ ଥିଲେ। ଆଉ ଇଏ ଜୟ ଢୋଲାକିଆ, ସିଏ କେବେ ବି ଯେଉଁ ପ୍ରାର୍ଥୀ ହେଇଛନ୍ତି, ସିଏ କେବେ ବି ବିଜୁ ଜନତା ଦଳରେ ନଥିଲେ।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।